ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ହାଇଦ୍ରାବାଦରେ ବିରୋଧୀଙ୍କୁ ମୋଦିଙ୍କ କଟାକ୍ଷ, କହିଲେ ଦୁର୍ନୀତିର ଖୋଳତାଡ଼ ଚାହୁଁନଥିବା ବିରୋଧୀଙ୍କୁ ଲାଗିଛି କୋର୍ଟ ଝଟକା। ସିକନ୍ଦରାବାଦରେ 11,000 କୋଟିର ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ ଅବସରରେ ପରିବାରବାଦ ହିଁ ଦୁର୍ନୀତିର ମୂଳ କହି ବର୍ଷିଲେ ପିଏମ୍। ସୁଖୋଇରେ ଉଡ଼ିଲେ supreme commander. Assam Tezpur air force ଷ୍ଟେସନରୁ ଫାଇଟର ଜେଟ୍ ସୁଖୋଇ 30ରେ 30 ମିନିଟ୍ ଉଡ଼ାଣ ଭରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରୋକ୍ଷରେ ପଡ଼ୋଶୀ ରାଷ୍ଟ୍ର ଚୀନକୁ ଦେଖାଇଲେ ଭାରତର ତାକତ। ସବୁ ନିର୍ବାଚନରେ ସକ୍ରିୟ ଭୂମିକା, ହେଲେ ଝାରସୁଗୁଡ଼ାରୁ ଆଉଟ୍। ନବ ମର୍ଡର ଷଡ଼ଯନ୍ତ୍ର ଅଭିଯୋଗ ପାଇଁ ବିଜେଡି ଉପନିର୍ବାଚନ ଟିମ୍ରୁ ବାଦ୍ ପଡ଼ିଲେ କି ସୁଶାନ୍ତ ସିଂ? ପୁରୁଣା ପ୍ରସଙ୍ଗ ଦୋହରାଇ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଏମିତି ଚାଲିଛି ସରକାରଙ୍କ ଜାଗା ମିଶନ। ଭୁବନେଶ୍ୱରରେ ଚୟନ ତାଲିକାରେ ସରକାରୀ ଚାକିରିଆଙ୍କ ନାଁ ଥିବା ଅଭିଯୋଗ। ବାଲେଶ୍ୱରରେ ସାର୍ଟିଫିକେଟ୍ ଧରି ଜାଗାକୁ ଅନେଇଛନ୍ତି ହିତାଧିକାରୀ। ବ୍ରହ୍ମପୁରରେ ଏଯାଏଁ ଜଣଙ୍କୁ ବି ମିଳିନି ପଟ୍ଟା। ଗ୍ରାଉଣ୍ଡରୁ ଦେଖିବା ରିପୋର୍ଟ। ଆକାଶରୁ ଖସିଲା ମୃତ୍ୟୁର ବଜ୍ର। କରଞ୍ଜିଆରେ କାଳବୈଶାଖୀ ଝଡ଼ ବେଳେ ବଜ୍ରପାତରେ 3 ମହିଳାଙ୍କ ମୃତ୍ୟୁ, 5 ଗୁରୁତର। ଶୁଦ୍ଧିକ୍ରିୟାରେ ସାମିଲ ବେଳେ ଅଘଟଣ। ଏଣେ ଭଦ୍ରକରେ ପୋଖରୀରେ ବୁଡ଼ି 2 ଦଶମ ଛାତ୍ରଙ୍କର ସଲିଳ ସମାଧି। ପିଲାଙ୍କ ଉପରୁ ପରୀକ୍ଷା ଚାପ କମାଇବାକୁ ସେଣ୍ଟ୍ରାଲ ବୋର୍ଡରେ ଆସିପାରେ ସଂସ୍କାର। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସେମିଷ୍ଟର ଏକ୍ଜାମ କରିବାକୁ ଡ୍ରାଫ୍ଟ ପଲିସି। ବିଭିନ୍ନ ବର୍ଗରୁ ମତାମତ ଆସିବା ପରେ ଏନ୍ସିଇଆରଟି ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ଭାଷା ଓଡ଼ିଆ ହେଲେ ଓଲଟା କଥା। 35 ବର୍ଷ ହେଲା ଓଡ଼ିଆକୁ ଓଲଟାଇ ନନଷ୍ଟପ୍ କହୁଛନ୍ତି ଭୁବନେଶ୍ୱର ସେଲୁନ୍ ମାଲିକ କାଳିଚରଣ ଡାକୁଆ। ସହଯୋଗୀ ବି ଆରମ୍ଭ କଲେଣି କହିବା, ନ ବୁଝିଲେ ବି ମଜା ଉଠାଉଛନ୍ତି ଗ୍ରାହକ। ବିରୋଧୀ ଦଳଗୁଡ଼ିକୁ ପ୍ରଧାନମନ୍ତ୍ରୀଙ୍କ କଟାକ୍ଷ। ହାଇଦ୍ରାବାଦରେ ସେ ଟାର୍ଗେଟ କରି କହିଛନ୍ତି ଯେ କିଛି ଦିନ ତଳେ ବିରୋଧୀ ଦଳଗୁଡ଼ିକ କୋର୍ଟକୁ ପଳାଇଯାଇଥିଲେ, ତେବେ ସେମାନଙ୍କର ଦୁର୍ନୀତିର ଖୋଳତାଡ଼ ନ ହେଉ ବୋଲି ଆବେଦନ କରି ସୁରକ୍ଷା ମାଗିଥିଲେ, କିନ୍ତୁ କୋର୍ଟ ମଧ୍ୟ ସେମାନଙ୍କୁ ଝଟକା ଦେଇଛନ୍ତି।
4 हाईवे प्रोजेक्ट का शिलान्यास यहाँ हुआ है।
କେନ୍ଦ୍ର ସରକାର ସିବିଆଇ ଇଡିର ଦୁରୁପଯୋଗ କରି ବିରୋଧୀଙ୍କୁ ଟାର୍ଗେଟ କରୁଥିବାର ଅଭିଯୋଗ କରି କିଛିଦିନ ତଳେ ସୁପ୍ରିମକୋର୍ଟକୁ ଯାଇଥିଲେ 14ଟି ଦଳ।
2300 करोड़ की लागत से, रुपए की लागत से कलवाकुर्ती कोल्हापुर हर के आसपास नेशनल हाईवे थे।
କିନ୍ତୁ କୋର୍ଟ କହିଥିଲେ ଆଇନ ଆଗରେ ସମସ୍ତେ ସମାନ, ସାଧାରଣ ଲୋକଙ୍କ ଅପେକ୍ଷା ନେତାଙ୍କର କୌଣସି ସ୍ୱତନ୍ତ୍ର ଅଧିକାର ନାହିଁ, ଯାହା ପାଇଁ ସେମାନଙ୍କୁ ସୁରକ୍ଷା ଦିଆଯିବ।
आज तेलंगाना में नेशनल केंद्र घर का इंफ्रास्ट्रक्चर,
ନିର୍ଦ୍ଦିଷ୍ଟ ମାମଲା ନେଇ ଅଭିଯୋଗ କରାଗଲେ ବିଚାର କରାଯିବ ବୋଲି କହିଥିଲେ ସୁପ୍ରିମକୋର୍ଟ।
हैदराबाद रिंग रोड का प्रोजेक्ट भी शामिल है।
ଏ ଘଟଣାକୁ ନେଇ ଆଜି ବିରୋଧୀଙ୍କୁ କଟାକ୍ଷ କରିଥିଲେ ମୋଦି।
दोनों को बल देता है।
ହାଇଦ୍ରାବାଦରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ଅବସରରେ ସେ କହିଥିଲେ ପରିବାରବାଦ ହିଁ ଦୁର୍ନୀତିର ମୂଳ।
हमारी
ସିକନ୍ଦରାବାଦରେ ସେ ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ କରିବା ସହିତ ସିକନ୍ଦରାବାଦ ଷ୍ଟେସନର ଆଧୁନିକରଣ ସହିତ ମୋଟ 11,000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କରିଥିଲେ।
सभी कुछ ऐसे कई राजनीतिक दल को अदालत में चले गए, कोर्ट के पास पहुंच गए थे कि हमें सुरक्षा दो, ये हमारे भ्रष्टाचार की किताबें कोई खोले नहीं, कोर्ट के पास गए, कोर्ट ने वहां भी उनको झटका दे दिया और क्या वापस भेज दिया।
ଯୁଦ୍ଧ ବିମାନରେ ଉଡ଼ିଲେ ରାଷ୍ଟ୍ରପତି। ଭାରତୀୟ ବାୟୁସେନାର ଫାଇଟର ଜେଟ୍ ସୁଖୋଇ 30ରେ ଆସାମ ତେଜପୁର ଏୟାରଫୋର୍ସ ବେସ୍ରୁ ଆଜି ଉଡ଼ାଣ ଭରି ଅନୁଭୂତି ସାଉଁଟିବା ସହିତ କ୍ଷମତା ପରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହିତ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଚୀନକୁ ପରୋକ୍ଷରେ ଭାରତର ତାକତ ଦେଖାଇଛନ୍ତି ତିନି ସେନାର ସୁପ୍ରିମ କମାଣ୍ଡର।
ସୁଖୋଇରେ ଉଡ଼ିଲେ ସୁପ୍ରିମ କମାଣ୍ଡର। ଶତ୍ରୁ ରାଷ୍ଟ୍ରକୁ ଶକ୍ତି ଦେଖାଇଲେ ରାଷ୍ଟ୍ରପତି। ଆସାମର ତେଜପୁର ଏୟାରଫୋର୍ସ ଷ୍ଟେସନରୁ ବାୟୁସେନାର ମେରୁଦଣ୍ଡ ବୋଲାଉଥିବା ସୁଖୋଇ 30 ଫାଇଟର ଜେଟ୍ରେ ଆଜି ଉଡ଼ାଣ ଭରିଛନ୍ତି ତିନି ସେନାର ସର୍ବୋଚ୍ଚ କମାଣ୍ଡର ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଜପୁର ବାୟୁସେନା ଷ୍ଟେସନରେ ରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ପ୍ରଥମେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତାପରେ ଏୟାରଫୋର୍ସ ପାଇଲଟ ପୋଷାକ ବା ଜି ସୁଟ୍ ପିନ୍ଧି ଫଟୋ ପୋଜ୍ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସେଠୁ ଫାଇଟର ଜେଟ୍ ସୁଖୋଇରେ ଚଢ଼ିଥିଲେ ଦେଶର ପ୍ରଥମ ନାଗରିକ। କୋ ପାଇଲଟ ସିଟ୍ରେ ବସି ଆକାଶ ମାର୍ଗରେ ପ୍ରାୟ 30 ମିନିଟ୍ ଧରି ଉଡ଼ିଥିଲେ, ଯାହା ବ୍ରହ୍ମପୁତ୍ରରୁ ତେଜପୁର ଉପତ୍ୟକା ପର୍ଯ୍ୟନ୍ତ କଭର କରିଥିଲା। 106 ସ୍କ୍ୱାଡ୍ରନର ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର ଏହି ବିମାନର ପାଇଲଟ ଥିଲେ। ସମୁଦ୍ର ପତନଠାରୁ 2 କିଲୋମିଟର ଉପରେ ଘଣ୍ଟାକୁ 800 କିଲୋମିଟର ବେଗରେ ଉଡ଼ିଥିଲା ସୁଖୋଇ। ସୁଖୋଇର ଶକ୍ତି ଓ କ୍ଷମତା ସମ୍ପର୍କରେ ଅନୁଭୂତି ସାଉଁଟି ଲ୍ୟାଣ୍ଡିଂ ପରେ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ ମ୍ୟାଡମ୍ ପ୍ରେସିଡେଣ୍ଟ।
ଏଇଟା ଗୋଟେ ଡାଇରେକ୍ଟ ମେସେଜ ପଠାହେଲା ଯେ ନର୍ଥ ଇଷ୍ଟ ଏବଂ ଚାଇନା ବର୍ଡ଼ରରେ ଆମେ ଆମ ରାଷ୍ଟ୍ରପତିଙ୍କୁ ନେଇକି ଯଦି ଯାଇକି ହାଫ୍ ଆନ୍ ଆୱାର ସେ ଆଜି ଫ୍ଲାଏ କରିଛନ୍ତି, ତେଣୁ our aerospace or air space is absolutely safe.
Sukhoi 30 MKI ଭାରତୀୟ ବାୟୁସେନାର ଅନ୍ୟତମ ବୃହତ୍ ଶକ୍ତି। Twin jet multirole air superiority fighter. ରୁଷର ସୁଖୋଇ ପକ୍ଷରୁ ପ୍ରସ୍ତୁତ ଓ ହାଲ୍ ଦ୍ୱାରା ନିର୍ମିତ ଏହି ଲଢୁଆ ଜେଟ୍ 2002ରେ ବାୟୁସେନାରେ ସାମିଲ ହୋଇଥିଲା। 2020 ମସିହା ସୁଦ୍ଧା 260ଟି ସୁଖୋଇ 30 MKI ହାସଲ କରି ଆହୁରି ଶକ୍ତିଶାଳୀ ହୋଇଛି ଇଣ୍ଡିଆନ୍ ଏୟାରଫୋର୍ସ। ଯେଉଁ ସମୟରେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରି ପଡ଼ୋଶୀ ଚୀନ ବଦମାସି ଦେଖାଉଛି, ଠିକ୍ ସେହି ସମୟରେ ଚୀନ ସୀମାର ଅତି ନିକଟ ତେଜପୁର ବାୟୁସେନା ଷ୍ଟେସନରୁ ସୁଖୋଇରେ ଉଡ଼ି ସୁପ୍ରିମ କମାଣ୍ଡର ଶତ୍ରୁ ରାଷ୍ଟ୍ରକୁ ପରୋକ୍ଷରେ ଭାରତର ତାକତ ଦେଖାଇଛନ୍ତି। ପୂର୍ବରୁ ରାଷ୍ଟ୍ରପତି ଥିବାବେଳେ ରାମନାଥ କୋବିନ୍ଦ, ପ୍ରତିଭା ପାଟିଲ ଓ APJ Abdul Kalam ମଧ୍ୟ ଯୁଦ୍ଧ ବିମାନରେ ଉଡ଼ିଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଅଳ୍ପକେ ବର୍ତ୍ତିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜମ୍ମୁ ଉଧମପୁରରେ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା ଏକ ଟ୍ରକ୍। ତେବେ ଏଥିରେ କାହାର କିଛି ବିଶେଷ କ୍ଷତି ହୋଇନାହିଁ। ଏକ ଲିଗାଲ ସର୍ଭିସ ଶିବିରରେ ଯୋଗଦେବାକୁ ଆଜି ସକାଳେ ଯାଉଥିବା ବେଳେ ମନ୍ତ୍ରୀଙ୍କ ସ୍କର୍ପିଓ ଗାଡ଼ିକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥର ରାମବନ ଜିଲ୍ଲାରେ ଦୁର୍ଘଟଣା ହୋଇଥିଲା। ମନ୍ତ୍ରୀଙ୍କ ଗାଡ଼ିକୁ ଟ୍ରକ୍ଟି ଧକ୍କା ଦେବା ମାତ୍ରେ ସଙ୍ଗେ ସଙ୍ଗେ ସୁରକ୍ଷା କର୍ମୀମାନେ କିରଣ ରିଜିଜୁଙ୍କୁ ଗାଡ଼ିରୁ ବାହାର କରିଥିଲେ। ବୋର୍ଡ ପରୀକ୍ଷାରେ ଆସିପାରେ ସଂସ୍କାର। ମାଟ୍ରିକ କି +2 ବୋର୍ଡ ବଦଳରେ ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ସେମିଷ୍ଟର ପରୀକ୍ଷା କରିବାକୁ ଯୋଜନା। ନ୍ୟାସନାଲ ଏଜୁକେସନ କରିକୁଲମ ଫ୍ରେମ୍ ୱାର୍କ ପକ୍ଷରୁ ଏନେଇ ଡ୍ରାଫ୍ଟ ପଲିସି କରାଯାଇଛି। ତେବେ ବିଭିନ୍ନ ବର୍ଗରୁ ମତାମତ ଆସିବା ପରେ NCERT ଚୂଡ଼ାନ୍ତ ନିଷ୍ପତ୍ତି ନେବ।
ପିଲାଙ୍କ ଉପରୁ ହଟିବ ଚାପ, ପରୀକ୍ଷା ହେବ ସରଳ, ସେମିଷ୍ଟାର ଆକାରରେ ପିଲା ଦେବେ ବୋର୍ଡ ପରୀକ୍ଷା। ଉଭୟ ଦଶମ ଓ ଦ୍ୱାଦଶ ବୋର୍ଡରେ ଆସିପାରେ ଏଭଳି ସଂସ୍କାର। ନୂଆ ଜାତୀୟ ଶିକ୍ଷା କରିକୁଲମ ୱାର୍କ ଫ୍ରେମ୍ ପକ୍ଷରୁ ଏନେଇ ଡ୍ରାଫ୍ଟ ପଲିସି ପ୍ରସ୍ତୁତ ହୋଇଛି। ଏଭଳି ହେଲେ ମାଟ୍ରିକ ବୋର୍ଡ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା ନ ରହିପାରେ। ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଅନୁସାରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 8ଟି ସେମିଷ୍ଟାର ପରୀକ୍ଷା ହେବ କିମ୍ବା 8ଟି ବୋର୍ଡ ପରୀକ୍ଷା ହେବ। ଅର୍ଥାତ୍ ନବମରୁ ଦ୍ୱାଦଶ ଯାଏଁ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ 2ଟି ପରୀକ୍ଷା ଦେବାକୁ ହେବ। ନୂଆ ଜାତୀୟ ଶିକ୍ଷା କରିକୁଲମ ୱାର୍କ ଫ୍ରେମ୍ ପ୍ରସ୍ତାବ ଅନୁସାରେ ଯଦି ଗୋଟିଏ ସେମିଷ୍ଟାର ବା ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀ ଖରାପ କରନ୍ତି, ତେବେ ତାକୁ ସୁଧାରିବା ପାଇଁ ଆଗାମୀ ସେମିଷ୍ଟାର ପରୀକ୍ଷାରେ ସୁଯୋଗ ରହିବ। କିନ୍ତୁ ଉଭୟ ସେମିଷ୍ଟାରର ନମ୍ବରକୁ ମିଶାଇ ଚୂଡ଼ାନ୍ତ ଫଳ ପ୍ରକାଶ କରାଯିବ।
ସେମିଷ୍ଟାର 2 ଥର ହେବ ଯଦି ବର୍ଷକରେ, ତାହେଲେ ପାଠ ମଧ୍ୟ ଅଧା ହେଇଯିବ। ଆଗରୁ ଆମେ 10 କ୍ଲାସ୍ ଏକାଥରେ ବୋର୍ଡ଼ ଦେଉଥିଲେ, ଯେତେବେଳେ ପୁରା ବିଷୟ ପଢ଼ିବାକୁ ଦେବାକୁ, ପୁରା ବର୍ଷ ସାରା ବିଷୟ ପଢ଼ିକି ଏକାଥରେ ଦେବାକୁ ପଡ଼ୁଥିଲା। କିନ୍ତୁ ଏଇଟା ସେମିଷ୍ଟାର ଅଧା ଅଧା ବିଷୟ, ଛୁଆମାନଙ୍କ ଉପରେ ଚାପ ବି କମିଯିବ।
ଚାପମୁକ୍ତ ହେଇପାରିବା। ଆଉ ଗୋଟେ ଆର୍ଟ୍ସ ପିଲା ଗୋଟେ ସାଇନ୍ସ ସବୁ ବିଷୟକୁ କ୍ୟାପଚର୍ କରିପାରିବ। ପଢ଼ାରେ ମଧ୍ୟ ସବୁ ଛୁଆ ଧରାଯାଉ ଏଥର ପରୀକ୍ଷାକୁ ଖରାପ କରିଛନ୍ତି, ନେକ୍ସଟ ପରୀକ୍ଷା ଭଲ ରେଜଲ୍ଟ ଆସିପାରେ।
ବହୁତ କିଛି ଫିଚର ଅଛି ଯୋଉଟାକି ଷ୍ଟୁଡେଣ୍ଟଙ୍କ ପାଇଁ ବହୁତ ଭଲ ହବ। ଏଥିରେ ଯୋଉ ଫିଚର ଅଛି, ଏଥିରେ ହେଲା mathematics and computing as a major subject in grade 11 ଆଉ 12 ରେ ଦେଇଛନ୍ତି। ମଡୁଲାର ବୋର୍ଡ ଏକ୍ଜାମିନେସନ କୁହାଯାଇଛି ଗ୍ରେଡ୍ 12ରେ। ଯୋଉ ଷ୍ଟ୍ରିମ୍ ଥିଲା ଆଗରୁ ସାଇନ୍ସ, କମର୍ସ, ହ୍ୟୁମାନିଟିଜ ଷ୍ଟ୍ରିମ୍ କୁହାଯାଉଥିଲା, ତାକୁ ଅଲମୋଷ୍ଟ କାଢି ଦିଆଯାଇଛି।
ଜାତୀୟ ଶିକ୍ଷାନୀତି 2020କୁ ଦୃଷ୍ଟିରେ ରଖି ଚିଠା ପ୍ରସ୍ତାବରେ ଉଲ୍ଲେଖ ରହିଛି ଯେ କଳା, ବାଣିଜ୍ୟ ଓ ବିଜ୍ଞାନ ଭଳି ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ବିଷୟରେ ସୀମିତ ଆଉ ରହିବ ନାହିଁ। ଛାତ୍ରଛାତ୍ରୀ ତିନିଟି ଷ୍ଟ୍ରିମ୍ର ଯେକୌଣସି ବିଷୟ ପଢ଼ିପାରିବେ। ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ନ୍ୟାସନାଲ ଷ୍ଟିଅରିଂ କମିଟି ପ୍ରସ୍ତୁତ କରିଛି। ଏହାର ମୁଖ୍ୟ ଅଛନ୍ତି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଇସ୍ରୋର ପୂର୍ବତନ ମୁଖ୍ୟ କେ କସ୍ତୁରୀ ରଙ୍ଗନ।
କୋର୍ସ ବା ପାଠ୍ୟକ୍ରମଟା କ'ଣ ହେବା ଦରକାର? 2 ବର୍ଷିଆ ହେବ, 2 2 ବର୍ଷ ହେବ ଅଲଗା ଅଲଗା, ନା ଏକାଠି 4 ବର୍ଷିଆ ହେବ, ମାନେ ଇଣ୍ଟିଗ୍ରେଟେଡ୍ 4 ବର୍ଷ ହେବ? ଏଇ ବିଷୟଟା ଆଗ ନିଷ୍ପତ୍ତି ନେବା ଦରକାର। ଯଦି ପ୍ରକୃତରେ ଏଇ ବିଷୟରେ ନିଷ୍ପତ୍ତି ନିଆଗଲା ଏବଂ 4 ବର୍ଷିଆ ପାଠ୍ୟକ୍ରମ ପ୍ରବର୍ତ୍ତନ କରାଗଲା, ତାପରେ ପରୀକ୍ଷା କଥା ଉଠିବ।
ଚିଠା ପ୍ରସ୍ତାବ ଜାରି କରି ଏନ୍ସିଇଆରଟି ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ବୁଦ୍ଧିଜୀବୀଙ୍କ ପରାମର୍ଶ ଲୋଡ଼ିଛି। ରାଜ୍ୟ ସରକାରମାନେ ଏହି ଦିଗରେ ମଧ୍ୟ ମତାମତ ରଖିବେ। ବୋର୍ଡ ପରୀକ୍ଷାର ଚାପ କମ୍ କରିବା ପାଇଁ ଆସିଥିବା ଏହି ପ୍ରସ୍ତାବ କେତେ ଶୀଘ୍ର ଲାଗୁ ହେଉଛି ତା ଉପରେ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଟିମ୍ରୁ ବିଧାୟକ ସୁଶାନ୍ତ ସିଂଙ୍କୁ ବାଦ୍ ଦେବା ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ପଶ୍ଚିମ ଓଡ଼ିଶାର ଟାଣୁଆ ବିଧାୟକ ତଥା ଅନେକ ଉପନିର୍ବାଚନରେ ପ୍ରମୁଖ ଭୂମିକା ନେଇଥିବା ସୁଶାନ୍ତ ସିଂଙ୍କୁ ଏଥର ମିଶନ ଝାରସୁଗୁଡ଼ାରେ ସାମିଲ କରା ନ ଯିବା ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ବିଜେପି କହିଛି, ବିରୋଧୀ ଦଳ ନେତା ଯାହା କହିଥିଲେ ତାକୁ ଅଫିସିଆଲ ଭାବରେ ସ୍ୱୀକାର କଲା ବିଜେଡି। କଂଗ୍ରେସ ମଧ୍ୟ ନବ ଦାସ ହତ୍ୟା ଘଟଣାରେ ସୁଶାନ୍ତ ସିଂ ସନ୍ଦେହ ଘେରରେ ଥିବା କହି କଡ଼ା ସମାଲୋଚନା କରିଛି, ଯାହାର ଜବାବ ରଖିଛି ବିଜେଡି।
ପ୍ରଥମେ ମନ୍ତ୍ରୀ ପଦରୁ ବିଦା, ଏବେ ଉପନିର୍ବାଚନ ଦାୟିତ୍ୱରୁ ବି ଦୂରେଇଲେ। ସୁଶାନ୍ତ ସିଂଙ୍କ ଉପରୁ ତୁଟୁଛି କି ବିଜେଡିର ଭରସା, ନା ନବ ଦାସ ସୁଶାନ୍ତଙ୍କ ମଧ୍ୟରେ ଥିବା ବିବାଦ କାରଣରୁ ବାଦ୍ ଦିଆଗଲା? ବିଜେପୁର, ବ୍ରଜରାଜନଗର, ପଦ୍ମପୁର, ପଶ୍ଚିମ ଓଡ଼ିଶାର ତିନି ତିନିଟି ହାଇ ପ୍ରୋଫାଇଲ ବାଇ ଇଲେକ୍ସନରେ ସୁଶାନ୍ତ ସିଂଙ୍କୁ ବିଜେଡି ଦେଇଥିଲା ବଡ଼ ଦାୟିତ୍ୱ। ପ୍ରାର୍ଥୀ ଚୟନ ପ୍ରକ୍ରିୟାଠାରୁ ନେଇ ନିର୍ବାଚନ ପରିଚାଳନା ଯାଏଁ ସବୁଠି ଥିଲା ସୁଶାନ୍ତଙ୍କ ଦବଦବା। ହେଲେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଘୋଷିତ ବିଜେଡିର ତିନିଜଣିଆ ପର୍ଯ୍ୟବେକ୍ଷକ ତାଲିକାରେ କିନ୍ତୁ ସୁଶାନ୍ତଙ୍କ ନାଁ ନଥିଲା। ଏପରିକି ଗତକାଲି ବ୍ଲକ ୱାରି ଘୋଷଣା ହୋଇଥିବା 12 ଜଣିଆ ଟିମ୍ରେ ବି ସୁଶାନ୍ତଙ୍କୁ ସ୍ଥାନ ମିଳିନାହିଁ। ଝାରସୁଗୁଡ଼ାରେ ଆୟୋଜିତ ବିଜେଡିର ପ୍ରାକ୍ ପ୍ରସ୍ତୁତି ବୈଠକରେ ମଧ୍ୟ ସୁଶାନ୍ତଙ୍କୁ ଦେଖିବାକୁ ମିଳିନଥିଲା। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ରହିଛି, ଆଉ ସୁଶାନ୍ତ ସେହି ସଂସଦୀୟ କ୍ଷେତ୍ର ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ। ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଝାରସୁଗୁଡ଼ାର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗର ଉପନିର୍ବାଚନରେ ସୁଶାନ୍ତ ନେଇଥିଲେ ପ୍ରମୁଖ ଭୂମିକା। ହେଲେ ଝାରସୁଗୁଡ଼ା ବାଇ ଇଲେକ୍ସନ ପାଇଁ ଘୋଷଣା ହୋଇଥିବା ଟିମ୍ରେ ସୁଶାନ୍ତ ନଥିବାରୁ ବିଜେଡି ରାଜନୀତିରେ ଜୋରଦାର ଚର୍ଚ୍ଚା। ନବ ଦାସ ହତ୍ୟା ଷଡ଼ଯନ୍ତ୍ରରେ ସୁଶାନ୍ତ ସିଂଙ୍କ ନାଁ ଥିବା ପୂର୍ବରୁ ବିରୋଧୀ ଅଭିଯୋଗ କରିଥିଲେ, ଆଉ ଏବେ ସେହି ଥିଓରି ଦର୍ଶାଇ ତାଙ୍କୁ ବାଦ୍ ଦିଆଯାଇଥିବା କହି ଘେରିଛନ୍ତି।
ନବ ଦାସଙ୍କ ହତ୍ୟାରେ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଉଛି ଏବଂ ଯଦି ସୁଶାନ୍ତ ସିଂ ଝାରସୁଗୁଡ଼ା ଉପନିର୍ବାଚନକୁ ଯିବେ, ନିଶ୍ଚିତ ଭାବରେ ନବ ଦାସଙ୍କ କର୍ମୀ, ତାଙ୍କ ପରିବାର ଲୋକ ତାଙ୍କୁ ବିରୋଧ କରିବେ ବୋଲି ତାଙ୍କୁ ଝାରସୁଗୁଡ଼ା ଦାୟିତ୍ୱ ଦିଆଯାଇ ନାହିଁ।
ନିର୍ବାଚନରେ ଅତୀତରେ ଯେଉଁମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ନିର୍ବାଚନରେ ପ୍ରମୁଖ ଭୂମିକା ନେଉଥିଲେ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ଆଜି ଦୂରେଇକି ରଖାଯାଇଛି ଏବଂ ଦୂରେଇକି ରଖିବାର ଏକମାତ୍ର କାରଣ ହେଉଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତାମାନଙ୍କର ପୁରାପୁରି ସମ୍ପୃକ୍ତି ଅଛି। ଏ କଥାକୁ ଅଫିସିଆଲି କୋଉଠି କୋଉଠି ନା କୋଉଠି ତାକୁ ସ୍ୱୀକାର କରୁଛି।
ସେ ବାବଦରେ କେଉଁ କାରଣ ପାଇଁ ନିଷ୍ପତ୍ତି ନିଆଗଲା, ସେ କାରଣ ଯିଏ ନିଷ୍ପତ୍ତି କରିଛନ୍ତି ତାଙ୍କୁ ପଚାରିଲେ ସେ କହିପାରିବେ। ଏମିତି କ'ଣ ମାନେ ଅଛି ଯେ ଯେଉଁ ଜଣେ ଆକ୍ଟିଭ ଲୋକ ଯେ ସବୁବେଳେ ସବୁ ଜାଗାକୁ ଦେଇକି ତାଙ୍କୁ ପଠାହବ? ଆମର ବି ସେ ଅଞ୍ଚଳରେ ଆକ୍ଟିଭ ଲୋକ ଅଛନ୍ତି ନା। ସୁଶାନ୍ତ ସିଂଙ୍କର ତ ପ୍ରତିକ୍ରିୟା ନାହିଁ। ବିରୋଧୀ ଦଳ କ'ଣ ପ୍ରତିକ୍ରିୟା କରିବେ, ତାଙ୍କ କଥାରେ କ'ଣ ନାଚିବାର ଅଛି କ'ଣ? ବିରୋଧୀ ଦଳ କ'ଣ ବିଚାରକ, ଜଜ୍?
କାହିଁକି ସୁଶାନ୍ତଙ୍କୁ ବିଜେଡିର ନିର୍ବାଚନ ପରିଚାଳନାରେ ସାମିଲ କରାଗଲା ନାହିଁ? ନବ ଦାସ ବିଧାୟକ ଓ ମନ୍ତ୍ରୀ ଥିବାବେଳେ ସୁଶାନ୍ତ ସିଂଙ୍କ ସହ ଶୀତଳ ଯୁଦ୍ଧ ଲାଗି ରହିଥିଲା। ସୁଶାନ୍ତ ଯଦି ଝାରସୁଗୁଡ଼ା ଯାଆନ୍ତି, ତାହେଲେ ନବ ଦାସ ଗୋଷ୍ଠୀ ତାଙ୍କୁ ବିରୋଧ କରିବାର ଆଶଙ୍କା ରହିଛି। ଅନ୍ୟପକ୍ଷରେ ନବଙ୍କ ପରିବାର ପକ୍ଷରୁ ମଧ୍ୟ ସୁଶାନ୍ତ ସିଂଙ୍କୁ ନେଇ ଆପତ୍ତି ଉଠାଯାଇଥିବାରୁ ତାଙ୍କୁ ବାଦ୍ ଦିଆଗଲା ବୋଲି ଝାରସୁଗୁଡ଼ାରୁ ରାଜଧାନୀ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି। ସେପଟେ କେବଳ ସୁଶାନ୍ତ ସିଂ ନୁହନ୍ତି, ସମ୍ବଲପୁର ଜିଲ୍ଲାର ଟାଣୁଆ ବିଜେଡି ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ମଧ୍ୟ ନିର୍ବାଚନ ପରିଚାଳନାରେ ସାମିଲ କରାଯାଇ ନାହିଁ।
ଗତ ଯେଉଁ ଉପନିର୍ବାଚନ ହେଲା ବ୍ରଜରାଜନଗରରେ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ, ସେ ନିର୍ବାଚନ ବେଳୁ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ ଆଉ ସୁଶାନ୍ତ ସିଂ ଦୁଇ ଜଣଙ୍କ ମଧ୍ୟରେ ଟିକେ ତାଳମେଳ ଠିକ୍ ରହିପାରିଲା ନାହିଁ ଏବଂ ନବ ଦାସଙ୍କ ହତ୍ୟା ହେଇଯାଇଛି।
ବଡ଼ ବଡ଼ିଆ ନେତାଙ୍କ ସମ୍ପୃକ୍ତି ଖବର ଆସୁଛି, ସେ ଦୃଷ୍ଟିରୁ ହୁଏତ ସୁଶାନ୍ତ ସିଂଙ୍କୁ ବାଦ ଦିଆଯାଇଥାଇପାରେ।
ନବ ଦାସଙ୍କର ଏବଂ ସୁଶାନ୍ତ ସିଂଙ୍କ ମଧ୍ୟରେ କୌଣସି ନା କୌଣସି ଜାଗାରେ ଗୋଟେ ବ୍ୟବଧାନ ଆମେ ଦେଖିବାକୁ ପାଉଥିଲୁ, ବା ଦୁଇ ନେତାଙ୍କ ମଧ୍ୟରେ ଗୋଟେ ଦଳ ଗୋଟିଏ ଦଳରେ ରହିଲେ ମଧ୍ୟ କିଛି ଗୋଟେ ଡିଫରେନ୍ସେସ୍ ରହୁଥିଲା। ସେଇ ଜିନିଷଟା ପୂର୍ବରୁ ଯେହେତୁ ଥିଲା, ସେଥିପାଇଁ ବୋଧହୁଏ ବାଦ ଦେଇଥାଇ ପାରନ୍ତି।
ନବ ଦାସ ହତ୍ୟାକାଣ୍ଡର ମୋଟିଭ କ'ଣ ତାହା ଏବେ ବି ସସ୍ପେନ୍ସରେ ରହିଛି। ଆସନ୍ତା ଉପନିର୍ବାଚନରେ ଏହାକୁ ହିଁ ବିରୋଧୀ ପ୍ରମୁଖ ପ୍ରସଙ୍ଗ କରିବେ ବୋଲି କୁହାଯାଉଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, କଣ୍ଟାବାଞ୍ଝିରୁ ଅନ୍ତିମ ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେଉଁଠି ଚୟନ ତାଲିକାରେ ସରକାରୀ ଚାକିରିଆଙ୍କ ନାଁ ତ ପୁଣି କେଉଁଠି ସାର୍ଟିଫିକେଟ୍ ଧରି ବର୍ଷ ବର୍ଷ ଧରି ଜାଗାକୁ ଅନେଇଛନ୍ତି ହିତାଧିକାରୀ। ପୁଣି କେଉଁଠି ବସ୍ତି ବାସିନ୍ଦାଙ୍କୁ ଜାଗା ମିଳିବ କ'ଣ, ଏଯାଏଁ ସର୍ଭେ ବି ସରିନି। ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ ଏବଂ ପ୍ରଚାରିତ ଜାଗା ମିଶନର ଇଏ ଆଜିକାର ସ୍ଥିତି। ଏହାକୁ ନେଇ ବସ୍ତି ବାସିନ୍ଦାଙ୍କ ଭିତରେ ଅସନ୍ତୋଷ ବଢ଼ୁଥିବା ବେଳେ ରାଜନୀତି ବି ତେଜିଲାଣି। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ଅଛି ତ? ସହରରେ ଭୂମିହୀନଙ୍କ ପାଇଁ ଜାଗା ଓ ବସତି ଦେବା ଲକ୍ଷ୍ୟରେ ସରକାରଙ୍କ ତଥାକଥିତ ବିଶ୍ୱର ସର୍ବବୃହତ୍ ଯୋଜନାରେ ଘର ପାଉଛନ୍ତି ତ ବସ୍ତି ବାସିନ୍ଦା, ନା କେବଳ ଭେଳିକି?
ବି ହେଇଥିଲା, ଏ ବିଷୟରେ ବି କହିଥିଲେ, ଆଲୋଚନା କରିଥିଲେ, ତମକୁ ଜାଗା ଦିଆଯିବ, ଜାଗା ଦିଆଯିବ ବି କୌଣସି କଥା ଶୁଣୁନାହାନ୍ତି। କାମ ସରିଗଲେ ଆଉ କିଏ ପଚାରୁନାହାନ୍ତି। ଆଶାଟା ଦେଲେ ଯେ ଆମକୁ ଜାଗାଟା ପାଇବ ବୋଲି, ଏଇଟା ଆଶା କରିକି ବି ନିରାଶା ବି କରିଦିଏ।
ଜାଗା ଦେବେ ବୋଲି ତ ଦେଇଥିଲେ, ଆମେ ଏତେ ପର୍ଯ୍ୟନ୍ତ ପାଇନି। ଆମେ ତ ଆଜି 60-70 ବର୍ଷ ଏଠି ରହିଲେନି, ଆମର ଜାଗା ବାଡ଼ି କିଛି ନାହିଁ।
ବାଲେଶ୍ୱର ସହରର ଗୋଧିବସା ବସ୍ତିର ଏ ଦୁଇ ମହିଳା ଭଗବତୀ ଓ ରୁକ୍ମିଣୀଙ୍କ ପ୍ରତିକ୍ରିୟା ତ ଶୁଣିଲେ। ପ୍ରାୟ 300ରୁ ଅଧିକ ପରିବାର ରହୁଥିବା ଏ ବସ୍ତିଟି ରେଲୱେର ଜାଗା। 2019 ସାଧାରଣ ନିର୍ବାଚନ ପୂର୍ବରୁ ଜାଗା ମିଶନ ନାଁରେ ଉଷା ସର୍ଭେ କରି ଜମି ପ୍ରମାଣପତ୍ର ବାଣ୍ଟିଥିଲେ ସରକାର। ପୁଣି 21 ଉପନିର୍ବାଚନ ପୂର୍ବରୁ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ Pratap Jena land right certificate ବି ବାଣ୍ଟିଲେ। ହେଲେ ଆଜି ଯାଏଁ ଜାଗା ତ ମିଳିଲାନି, ଓଲଟି ରେଲୱେର ଏହି ଜାଗାରେ ନୂଆ ପ୍ରକଳ୍ପ କରିବାକୁ ଯୋଜନା କରି ଏମାନଙ୍କୁ ଉଚ୍ଛେଦ ନୋଟିସ୍ ଜାରି କରିଛି ରେଲୱେ। ଆଉ ବସ୍ତି ଭିତରେ ନିଜର ଘରଟିଏର ସ୍ୱପ୍ନ ଦେଖିଥିବା ଭଗବତୀ ଓ ରୁକ୍ମିଣୀଙ୍କ ଭଳି ଅନେକ ଏବେ ସରକାରଙ୍କ ସେହି ଜାଗା ପ୍ରମାଣପତ୍ରର କାମ କ'ଣ ବୋଲି ପ୍ରଶ୍ନ କରିଛନ୍ତି।
ଜାଗା ମିଶନ ମାରିଦେଲେ ଯେ ଆମକୁ ଜାଗାଟା ମିଳିବ ବୋଲି, ଥଇଥାନ କରିବ ବୋଲି ଅଛି, ସେଟା କ'ଣ କିଛି ବି ଲାଭ ନାହିଁ। ସେ କାଗଜଟା କୌଣସି କାମରେ ବି ଲାଗୁନି ନା। ସେ କାଗଜଟା ଦେଇକି ଲାଭ କ'ଣ?
ରାଜଧାନୀ ଭୁବନେଶ୍ୱରରୁ ନେଇ ବ୍ରହ୍ମପୁର ଓ ସମ୍ବଲପୁର ମହାନଗର ନିଗମରେ ବି ସମାନ ସ୍ଥିତି। ଭୁବନେଶ୍ୱରର 471 ବସ୍ତିରୁ ଏବେ ସୁଦ୍ଧା 133ଟି ବସ୍ତିରେ ସର୍ଭେ କାମ ବି ସରିନି। ଏପରିକି ପ୍ରାଥମିକ ସର୍ଭେ ପରେ ଯେଉଁ ହିତାଧିକାରୀଙ୍କ ତାଲିକା ବାହାରିଛି, ସେଥିରେ ଅନେକ ଯୋଗ୍ୟ ଲୋକଙ୍କ ନାଁ ନଥିବା ଏବଂ ପ୍ରିୟାପ୍ରୀତି କରି ତାଲିକାରେ ସରକାରୀ ଚାକିରିଆଙ୍କ ନାଁ ଯୋଡ଼ାଯାଇଥିବା ଅଭିଯୋଗ ହୋଇଛି। ହେଲେ ବହୁ ଯୋଗ୍ୟଙ୍କ ନାଁ ନାହିଁ।
କିନ୍ତୁ ଆମେ 99 ବାତ୍ୟା ଆଗରୁ ଆସିକିରି ଏଇଠି ରହିଛୁ, କିନ୍ତୁ ସିଏ ଆମକୁ ଦେବାକୁ ନୁହଁ, ଯିଏ କ୍ୱାର୍ଟର ଲୋକମାନେ ଯିଏ ଘର କରିଛନ୍ତି ମାନେ ତାଙ୍କୁ ସେ ଜାଗା ଦେବା ପାଇଁକା ଇଏ ନୋଟିସ୍ କରିଛନ୍ତି ଯେ ଆମେ ତାଙ୍କୁ ଘର ଦେବୁ। ସେ ଜାଗା ଯୋଜେଇ ନ ଦେଇଛନ୍ତି, ଆମେ ଏଇଠୁ ଉଠିବୁନି।
67 ୱାର୍ଡ ସବୁ କର୍ପୋରେଟର ମାନେ ମିଶିକି ଆମେ ବି ଅଭିଯୋଗ କଲୁ, କମିଶନରଙ୍କୁ ଅଭିଯୋଗ କଲୁ, ମେୟରଙ୍କୁ ଅଭିଯୋଗ କଲୁ। ତାପରେ ଫେର ଆଉ ଗୋଟେ ଜିନିଷ ଆସିଲା କି ରିସର୍ଭେ ହେବ, ରିଭେରିଫିକେସନ ଆଉଥରେ ହେବ। ଯେଉଁ ଲିଷ୍ଟଟା ଆସିଥିଲା ଏପ୍ରିଲ 1ରେ ବଣ୍ଟା ହେଇଥିଲା, ସେଟା ହେବନି, ସେ ସ୍ଥଗିତ ହେଇ ରହିଲା। ଆଉ ଥରେ ରିଭେରିଫିକେସନ ହେବ, ବସ୍ତିମାନଙ୍କୁ ଆମେ ନିଜେ ଆସିବୁ, ଗଭର୍ଣ୍ଣମେଣ୍ଟର କି ଷ୍ଟାଫ୍ ଆସିବେ, ଆମେ ନିଜେ ରହିବୁ, କର୍ପୋରେଟର ମାନେ ରହିବୁ, SDA committee ମାନେ ରହିବେ। ତାପରେ ଆଉ ଥରେ ସର୍ଭେ କରାଯିବ, ଗୋଟେ ଲୋକର କ'ଣ ପାଇଁ କଟିଲା ସେମାନେ ଡିଟେଲ୍ସ ସେମାନଙ୍କୁ ବୁଝେଇବେ, ତାପରେ ଆଉ ଥରେ ଭେରିଫିକେସନ ହେବ, ତାପରେ ଆଉ ଗୋଟେ ଲିଷ୍ଟ ବାହାର କରିବେ। ଇଏ ଆଉ ଗୋଟେ ପ୍ରହସନ।
ସେପଟେ ସମ୍ବଲପୁରରେ ବସ୍ତିବାସିନ୍ଦାଙ୍କ ଭିତରୁ ଅନେକ ଏ ଜାଗା ମିଶନ ବାବଦରେ ସଠିକ୍ ଭାବେ ଜାଣିନଥିବା କହିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ବ୍ରହ୍ମପୁରର କୌଣସି ଗୋଟିଏ ବସ୍ତିର ଜଣକୁ ବି ଏଯାଏଁ ଜାଗା ମିଶନରେ ଜାଗା ମିଳିନି।
ସେଟା ତ ଆମେ ନାଇଁ ଜାନି ଆଜ୍ଞା, କେତେ କେତେ ଜାଗା କାଣା କାଣା ଗଭର୍ଣ୍ଣମେଣ୍ଟ ସ୍ତରର ଏଇଟା ମିଲୁଛି ଯେ। କିନ୍ତୁ ଜାଗା ମାନେ ସବୁ ନାଁ ମାନେ ପଡ଼ା ସମସ୍ତେ ଆମେ ଲେଖି ଲୁଖା କରି ଦେଇଛୁ, ଘର କେତେ ମେମ୍ବର କାଣା ବୋଲିକରି।
50 ବର୍ଷ ହେଲା ଘର କରି ରହିଲାଣୁ। ଜାଗା ମିଶନରେ କହିଥିଲେ ତମକୁ ସବୁ ଜାଗା ଦିଆହବ, ଏଇଠୁ କୁଆଡ଼େ ଉଠିବନି, ତମକୁ ଟଙ୍କା ପଇସା ଦିଆ ହେଇକିରି ତମକୁ ଘର ଦୁଆର ଦିଆହବ, ସବୁ କହିଥିଲେ, କାହିଁ କିଛି ନାହିଁ। ପଟା ଦେବି ବୋଲି କହିଥିଲେ, କାହିଁ ପଟା?
ବସ୍ତି ବାସିନ୍ଦାଙ୍କୁ 30ରୁ 45 ବର୍ଗମିଟର ଜାଗା ଯୋଗାଇ ଦେବାକୁ 2017ରେ ଜାଗା ମିଶନର ଆରମ୍ଭ କରେ ସରକାର। ଟାର୍ଗେଟ ଥିଲା 2023 ସୁଦ୍ଧା ରାଜ୍ୟର 3000 ବସ୍ତିରେ ବସବାସ କରୁଥିବା 18 ଲକ୍ଷ ଲୋକଙ୍କୁ ଜମି ପଟ୍ଟା ଦିଆଯିବ। ହେଲେ ସରକାରଙ୍କ ବହୁଳ ପ୍ରଚାରିତ ଓ ପ୍ରସାରିତ ଯୋଜନାର ବର୍ତ୍ତମାନର ବାସ୍ତବ ସ୍ଥିତିକୁ ନେଇ ତେଜିଛି ରାଜନୀତି।
ଯେଉଁମାନେ ଦିନ ଦିନ ଧରିକି ଏଇଠି ରହିଛନ୍ତି, ବର୍ଷ ବର୍ଷ ଧରିକି ରହିଛନ୍ତି, ସେମାନଙ୍କର ନାଁ କାଟି ଦେଇକି ଯେଉଁମାନଙ୍କ ପାଖରେ ପଇସା ପତ୍ର ଅଛି, ଯେଉଁମାନଙ୍କ ଘର ଦ୍ୱାର ଅଛି, ସେମାନଙ୍କୁ ଏଠିକି ତାଲିକା ଭିତରେ ଭର୍ତ୍ତି କରିବାଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ସମସ୍ତେ ତାକୁ ଅନୁଭବ କରିପାରୁଥିବେ।
ଏଭଳି ଅଭିଯୋଗ ଗତାନୁଗତିକ ହେଇସାରିଲାଣି।
ଏଥିରେ ସ୍ପଷ୍ଟ ଅଭିଯୋଗ ଆସିବା ଦରକାର। ପ୍ରଶାସନିକ ତଦନ୍ତ ସେଥିପାଇଁ ସକ୍ରିୟ ଅଛି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ସମ୍ବଲପୁରରୁ ସଞ୍ଜୟ ଜେନା, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ନକଲି ସାର୍ଟିଫିକେଟ୍ ରାକେଟ୍ ବର୍ଷ ବର୍ଷ ଧରି ଚାଲିଥିଲା। ଏହା ଏକ ବହୁତ ବଡ଼ ମାମଲା ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଦେବବ୍ରତ ଚକ୍ର। ବଲାଙ୍ଗୀରର 4 ଅଭିଯୁକ୍ତଙ୍କୁ ରିମାଣ୍ଡ ସମୟରେ ଜେରାରୁ ଅନେକ ତଥ୍ୟ ମିଳିଛି, ତାକୁ ନେଇ ତଦନ୍ତ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ରାକେଟ୍ରେ ସମସ୍ତ 4 ଅଭିଯୁକ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ଆଲୋକ ଉଦ୍ଗାତା ଏବଂ ଅନ୍ୟ 2 ଜଣ। ଏମାନଙ୍କୁ ଆଗରୁ ଗିରଫ କରି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଥିଲା। ସେପଟେ ସମ୍ବଲପୁରରେ ମଧ୍ୟ ଜାଲ ସାର୍ଟିଫିକେଟ୍ର ଚେର ମିଳିଛି। ସମ୍ବଲପୁର ଟାଉନ ଥାନାରେ 6 ଜଣ ଆଶାୟୀଙ୍କ ନାଁରେ ଅଭିଯୋଗ କରିଛନ୍ତି ସମ୍ବଲପୁର ଡିଭିଜନ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ। 6 ଜଣ ଯାକ ଉତ୍ତରପ୍ରଦେଶରୁ ସାର୍ଟିଫିକେଟ୍ ଆଣିଥିଲେ।
ବହୁତ ତଥ୍ୟ ଆମକୁ ମିଳିଛି, ଆମେ ସେ ତଥ୍ୟ ଉପରେ କାମ କରିବୁ।
ସାର୍, 8 ଦିନର କସରତ କ'ଣ ଆଉଟପୁଟ୍ ସାର୍?
ବହୁତ କିଛି ଅଛି, କହିହେବନି।
ସାର୍,
ସାର୍, କ'ଣ ହେଇଛି କ'ଣ ଆକ୍ଚୁଆଲି? ଏଇଟା ଗୋଟେ ବହୁତ ବଡ଼ ମାମଲା,
ଗିରଫ ସଂଖ୍ୟା ଆଉ କିଛି ବଢିବ?
ବହୁତ ବହୁତ ବଡ଼ ମାମଲା ଇଏ।
ବହୁତ ବଡ଼ ମାମଲା ସାର୍।
ଗିରଫ ସଂଖ୍ୟା ଆଉ କିଛି?
ବର୍ଷ ବର୍ଷ ଧରିକି, ବର୍ଷ ବର୍ଷ ଧରିକି ଚାଲିବ।
ଆଜ୍ଞା,
ମତେ
ନାଇଁ, ଚାଲିବ ନା ଚାଲିଥିଲା?
ଚାଲିଛି, ଚାଲିବ।
ପାଣିପାଗ ସମ୍ପର୍କିତ ଖବର, 3ରୁ 4 ଦିନ ପରେ ବଢ଼ିବ ରାଜ୍ୟର ତାତି। ପାଣିପାଗ ବିଭାଗର ସୂଚନା ଅନୁସାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। କାଳବୈଶାଖୀ ପ୍ରଭାବ ହ୍ରାସ ପାଇବା ସହିତ 11 ତାରିଖରୁ ରାଜ୍ୟରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହୋଇଛି। ଏହାର ପ୍ରଭାବରେ ଝଡ଼ ତୋଫାନ ସହିତ ଘଡ଼ଘଡ଼ି ଏବଂ ବର୍ଷା ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। ଫୁଲବାଣୀରେ ଏତେ ବର୍ଷା ପବନ ହୋଇଛି ଯେ ଗଛର ଡାଳପତ୍ର ମଧ୍ୟ ଭାଙ୍ଗିଯାଇଛି। କେତେକ ସ୍ଥାନରେ ପାଣି ଜମି ରହିଛି। ସରିଛି ବୁଲେଟିନ୍କୁ ରଖିବା। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।